ଆଜି 17ତମ ନିର୍ବାଚନର ପ୍ରଥମ ପର୍ଯ୍ୟାୟର ପ୍ରଥମ ଦିବସ। ଆଜି ସାରା ଭାରତବର୍ଷର 18ଟି ରାଜ୍ୟ ଏବଂ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ 91 ଲୋକସଭା ଆସନ ପାଇଁ ମତଦାନ ଆରମ୍ଭ ହୋଇଛି। ପ୍ରତି 5 ବର୍ଷରେ ଥରେ ନିଜର ପସନ୍ଦିତା ଲୋକପ୍ରତିନିଧିଙ୍କୁ ନିର୍ବାଚିତ କରିବାର ସୁଯୋଗ ମିଳିଥାଏ ଜନସାଧାରଣଙ୍କୁ। ଉତ୍ତମ ଶାସକ ଚୟନ କରିବା ପାଇଁ ଉପଯୁକ୍ତ ଭୋଟ ପ୍ରଦାନ ହିଁ ସର୍ବଶ୍ରେଷ୍ଠ ମାଧ୍ୟମ। ତେବେ ଏହି ପ୍ରଥମ ପର୍ଯ୍ୟାୟରେ ସାମିଲ ହୋଇଛନ୍ତି ବିଶ୍ୱର ସବୁଠୁ ଛୋଟ ମହିଳା ଜ୍ୟୋତି ଆମେକ। ନାଗପୁର ଲୋକସଭା ଆସନ ପାଇଁ ସେ ମତଦାନ କରିଛନ୍ତି। 25 ବର୍ଷୀୟା ଜ୍ୟୋତିଙ୍କ ଉଚ୍ଚତା ମାତ୍ର 24.7 ଇଞ୍ଚ। ବିଶ୍ୱର ସବୁଠୁ ଛୋଟ ମହିଳା ଭାବେ ଜ୍ୟୋତି ଗିନିଜ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ତେବେ ଜ୍ୟୋତି ଭୋଟ ଦେବା ସହିତ ସମସ୍ତଙ୍କୁ ଭୋଟ ଦେଇ ଉପଯୁକ୍ତ ପ୍ରାର୍ଥୀ ଚୟନ କରିବାକୁ ଏକ ସୁନ୍ଦର ବାର୍ତ୍ତା ଦେବା ସହିତ ନିଜର ଭୋଟର କାର୍ଡ ଏବଂ ଭୋଟ ପ୍ରମାଣ ସ୍ୱରୂପ ନିଜର କାଳିଲଗା ଆଙ୍ଗୁଠିକୁ ପ୍ରଦର୍ଶନ କରିଛନ୍ତି। Bureau report, Gitanjali news.